ଏ ବାହୁବଳି ଥାଳିରେ ଏଇଟାରେ ଆମେ ଦେଉଛୁ 60ଟା ଆଇଟମ୍ ଆପଣଙ୍କୁ, 20ଟା ଭେଜ୍, 40ଟା ନନଭେଜ୍। ଏଇଟାରେ ରହୁଛି ପ୍ରାଇସ୍ 6000 ଟଙ୍କା। ୟା ସହିତ ଗୋଟେ ପୁରସ୍କାର ମଧ୍ୟ ଅଛି ଯେ ଆପଣ ଯଦି ୟାକୁ ଜଣେ ଖାଇପାରିବେ, ତାହେଲେ ଆପଣଙ୍କୁ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଫ୍ରି ମିଳିବ। ନାଇଁ, ଦେଖନ୍ତୁ, କଡ଼କନାଥ ବିଷୟରେ ଯିଏ ଜାଣିନାହାନ୍ତି ସିଏ ତ ଅଲଗା କଥା, କିନ୍ତୁ ଯେଉଁମାନେ ଜାଣିଛନ୍ତି ସେ ଫାଷ୍ଟ ସେଇଟା ହିଁ ଖୋଜୁଛନ୍ତି, କାହିଁକିନା ତାର ମାଂସ କଳା, ହାଡ଼ ବି କଳା। ତେଣୁ ଲୋକ ଯିଏ ଆସୁଛନ୍ତି ଫାଷ୍ଟ କଡ଼କନାଥରେ ଦେଖିକି ପଚାରୁଛନ୍ତି, କଡ଼କନାଥ ଅଛି ତ? ହଁ, ତାର ସବୁ କଳା।
ଚାଲିଛି ଓଡ଼ିଆ ଖାଦ୍ୟ ମହୋତ୍ସବ, ଆଉ ଏଠି ଭଳି କି ଭଳି ଓଡ଼ିଆ ଖାଦ୍ୟ ମଧ୍ୟ ମିଳୁଛି। ଆଉ ୟାରି ଭିତରେ ଆମେ ଦେଖିଲୁ କଡ଼କନାଥ, ଆପଣ ଶୁଣିଥିବେ କଡ଼କନାଥ ମାଂସ ମଧ୍ୟ ମିଳେ, କିନ୍ତୁ ଏଠି ରାନ୍ଧିକି ମଧ୍ୟ ମିଳୁଛି। ଆଉ ଗୁଣ୍ଡୁରି ମଧ୍ୟ ମିଳୁଛି। ଗୁଣ୍ଡୁରି ଯେଉଁ ଚଢ଼େଇ ଥାଏ, ଗୁଣ୍ଡୁରି ଚଢ଼େଇକି ମଧ୍ୟ ଏଠି ମିଳୁଛି। ଦେଖିବେ, ଇଏ ସିଧାସଳଖ ଦୃଶ୍ୟ ଦେଖି ହେଉଛି ଯେଉଁ ବାହୁବଳି ଥାଳି, ଯେଉଁ ରେଷ୍ଟୁରାଣ୍ଟ ଅଛି ବାହୁବଳି ଥାଳି, ବାହୁବଳି ଥାଳିରେ ମିଳୁଛି ଏସବୁ ଜିନିଷ। ଆଉ ଯେଉଁ ରହିଛି ଓଡ଼ିଆ ଖାଦ୍ୟ ମହୋତ୍ସବ, ଆଉ ଏ ଓଡ଼ିଆ ଖାଦ୍ୟ ମହୋତ୍ସବରେ ଏସବୁ ଜିନିଷ ମିଳୁଛି। ଭାଇ ଜଣକ ଅଛନ୍ତି, ଆଲୋଚନା କରିବା। ଭାଇ, ଓଡ଼ିଆ ଖାଦ୍ୟ ମହୋତ୍ସବରେ ଏ ଯେଉଁ ଆଇଟମ୍ ଆସିଛି, କ'ଣ କ'ଣ ନୂଆ ଆଇଟମ୍?
ଆମର ସବୁ ଏଠି ଦେଶୀ ଆଇଟମ୍ ଆସିଛି, ଯେମିତିକି ଆପଣ କହିବେ ଗୁଣ୍ଡୁରି ଚଢ଼େଇ, ଗୁଣ୍ଡୁରି ତାର ଆସିଛି ଗୋଟେ ବତକ, ଆଉ ଆମର କଡ଼କନାଥ ଯେଉଁଟାକି କଳା ଚିକେନ୍ ପାଇଁ ଫେମସ୍, ସେଇଟା ଆମେ ଆଣିଛୁ। ମଟନ୍ ଆସିଛି, ଚକୁଳି, ମଟନ୍ ମୁଢ଼ି, ଏସବୁ ଆମେ ଅଥେଣ୍ଟିକ୍ ଖାଇବା ଯେଉଁଟାକି ଦେଶୀ ଆମର ଯେଉଁଟା କଲଚର୍, ସେଇ ଜିନିଷ ହିଁ ଆମେ ଆଣିକି ଆଇଛୁ।
ଯେମିତି ନାଁ ରହିଛି ଓଡ଼ିଆ ଖାଦ୍ୟ ମହୋତ୍ସବ, ପୁରା ଓଡ଼ିଆ ଖାଦ୍ୟ ଆପଣ ପରସୁଛନ୍ତି। ଯେଉଁ ରହିଛି, ଯେଉଁ ଆପଣ କହିଲେ କି କଡ଼କନାଥ, ଗୁଣ୍ଡୁରି, ବତକ, ଲୋକ ପସନ୍ଦ କରୁଛନ୍ତି?
ହଁ, ଲୋକ ଖୋଜୁଛନ୍ତି, କାହିଁକିନା ଲୋକ ସେମିତି ପାଉନାହାନ୍ତି ନା ବତକ ଏମିତି ଖାଇବା ପାଇଁ। ତ ଲୋକ ଆସିକି ସମସ୍ତେ ଦେଖୁଛନ୍ତି। ଲୋକ ଯଦି ଖାଉନାହାନ୍ତି, ତାଠୁ ଅଧିକ ଲୋକ ବୁଝୁଛନ୍ତି ଯେ ଏଇଟା ହୋଟେଲଟା କେଉଁଠି, ରେଷ୍ଟୁରାଣ୍ଟ କେଉଁଠି। ତ ଲୋକଙ୍କର ଚାହିଦା ଅଛି ଦେଶୀ ଜିନିଷ ଉପରେ ସବୁ।
ଆମେ ଦେଖିଛୁ କି ଯେଉଁ କଡ଼କନାଥ ମାଂସ ଟିକେ କଳା ଥାଏ, ଲୋକମାନେ ଦେଖିଲେ ଖାଉଛନ୍ତି ତ?
ନାଇଁ, ଦେଖନ୍ତୁ, କଡ଼କନାଥ ବିଷୟରେ ଯିଏ ଜାଣିନାହାନ୍ତି ସିଏ ତ ଅଲଗା କଥା, କିନ୍ତୁ ଯେଉଁମାନେ ଜାଣିଛନ୍ତି ସେ ଫାଷ୍ଟ ସେଇଟା ହିଁ ଖୋଜୁଛନ୍ତି, କାହିଁକିନା ତାର ମାଂସ କଳା, ହାଡ଼ ବି କଳା। ତେଣୁ ଲୋକ ଯିଏ ଆସୁଛନ୍ତି ଫାଷ୍ଟ କଡ଼କନାଥରେ ଦେଖିକି ପଚାରୁଛନ୍ତି, କଡ଼କନାଥ ଅଛି ତ? ହଁ, ତାର ସବୁ କଳା।
ଏଇ ଯେଉଁ ଖାଇବା ଗୁଡ଼ାକ ବନଉଛନ୍ତି, କେଉଁଠି ବନଉଛନ୍ତି ନା ଏଇଠି ବନଉଛନ୍ତି?
ନା, ଏଇଠି ବନା ହେଉଛି। ଏଇଠି ବନା ହେଉଛି। ଆମର ମନୋଜ ନନଭେଜ୍ ୱାର୍ଲଡର ଯେଉଁଟା ରହୁଛି ବାହୁବଳି ରେଷ୍ଟୁରାଣ୍ଟ, ତା ତରଫରୁ ଆମର ଷ୍ଟଲ୍ଟା ପଡ଼ିଛି। ତାର ଯେତିକି ସବୁ ଆମେ ସେଠି ଯାହା ସବୁ ବନେଇ ପାରୁଛୁ ଖାଇବା, ଏଇଠି ସବୁ ଆମେ ଲୋକଙ୍କୁ ପ୍ରେଜେଣ୍ଟେସନ୍ କରାଉଛୁ ଯେ ଏଇ ଜିନିଷ ସବୁ ଅଛି।
ଦେଖିଲୁ କି ବାହୁବଳି ଥାଳି, ଏଇ ଥାଳିର କ'ଣ ଗୋଟେ ସ୍ପେସିଫିକେସନ୍ କ'ଣ?
ଏଇ ବାହୁବଳି ଥାଳିରେ ଏଇଟାରେ ଆମେ ଦେଉଛୁ 60ଟା ଆଇଟମ୍ ଆପଣଙ୍କୁ, 20ଟା ଭେଜ୍, 40ଟା ନନଭେଜ୍। ଏଇଟାରେ ରହୁଛି ପ୍ରାଇସ୍ 6000 ଟଙ୍କା। ୟା ସହିତ ଗୋଟେ ପୁରସ୍କାର ମଧ୍ୟ ଅଛି ଯେ ଆପଣ ଯଦି ୟାକୁ ଜଣେ ଖାଇପାରିବେ, ତାହେଲେ ଆପଣଙ୍କୁ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଫ୍ରି ମିଳିବ।
ଏଇଟା କ'ଣ ରେଷ୍ଟୁରାଣ୍ଟରେ? କିନ୍ତୁ ଏଠି ଆପଣଙ୍କର ସ୍ପେଶାଲି ଏଇସବୁ ଆଇଟମ୍?
ସବୁ ଆମର ଆଇଟମ୍ ଦେଶୀ ଉପରେ ରହୁଛି, ଏଇସବୁ ଆଇଟମ୍ ରହିବ।
ଯେତେବେଳେ କଡ଼କନାଥ ଟିକେ ହେଭି ରେଟ୍ ଥାଏ, ୟାର ପ୍ରାଇସ୍ କ'ଣ? କଡ଼କନାଥର ପ୍ରାଇସ୍ କ'ଣ? ଏସବୁ ମାଂସ ମାନଙ୍କର?
200 ଟଙ୍କା ରହିଛି କଡ଼କନାଥ ପ୍ରାଇସ୍। କଡ଼କନାଥ ସହିତ ଚକୁଳି ଅଛି, କଡ଼କନାଥ ସହିତ ବରା ଅଛି, କଡ଼କନାଥ ସହିତ ମୁଢ଼ି ଅଛି, ସେ 200 ଟଙ୍କା ପ୍ରାଇସ୍ ରହୁଛି। 3 ପିସ୍ ରହିବ, 3 ପିସ୍, 4 ପିସ୍, ସେ ସେମ୍ ପ୍ରାଇସ୍ ରହିବ। ମଟନ୍ ବି ସେଇ ସେମ୍ ପ୍ରାଇସ୍।
ଲୋକମାନେ ଏ ଯେଉଁ ଏସବୁ ଖାଇ କ'ଣ କେମିତି କହୁଛନ୍ତି, ଟେଷ୍ଟ କ'ଣ ରହୁଛି?
ନାଇଁ, ଲୋକମାନେ ତ ପ୍ରାୟ ଲୋକ ଗୁଣ୍ଡୁରି, କଡ଼କନାଥ ଏସବୁ ଖାଇନାହାନ୍ତି, ଦେଖି ଭଲ ଟେଷ୍ଟ କହୁଛନ୍ତି, ନାଇଁ ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ, ଭଲ ଲାଗିଲା।
ନିଶ୍ଚିତ ଭାବେ ଶୁଣୁଥିଲେ କେଉଁଭଳି ଭାବରେ ଏଠି ମିଳୁଛି କଡ଼କନାଥ ମାଂସ। ଆପଣ ଶୁଣିଥିବେ, ଯାହାର ରଙ୍ଗ କଳା, ରକ୍ତ କଳା ଆଉ ମାଂସ ମଧ୍ୟ କଳା, ଆଉ ୟାର ଟିକେ ପ୍ରାଇସ୍ ହାଇ ଥାଏ। ଆଉ ଏଥିସହିତ ବତକ ମାଂସ ମଧ୍ୟ ମିଳୁଛି। ଆଉ ଯାହା ରହିଛି ଗୁଣ୍ଡୁରି ଚଢ଼େଇ, ଗୁଣ୍ଡୁରି ଚଢ଼େଇର ମାଂସ ମଧ୍ୟ ମିଳୁଛି ଏଠି, ଯେଉଁ ଯାହାର ପ୍ରାଇସ୍ ରହିଛି 200 ଟଙ୍କା। ଆଉ ଯଦି ଆପଣ ଶୀତୁଆ ସନ୍ଧ୍ୟାରେ ଏକ ଏସବୁ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଥିବା ଓଡ଼ିଆ ଖାଦ୍ୟ ମହୋତ୍ସବ, ଆଉ ଏସବୁ ମନ ଭରି ଏନ୍ଜୟ କରନ୍ତୁ ଆଉ ଓଡ଼ିଆ ଖାଦ୍ୟକୁ ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।